ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି OPSC ତରଫରୁ ଆଉ ଗୋଟିଏ ଭେକେନ୍ସି ଆସିଛି, ସେ ଭେକେନ୍ସି ବିଷୟରେ ଡିସ୍କସନ୍ କରିବା, ମୋଟର ଭେହିକିଲ୍ ଆଡ଼ିସନାଲ୍ RTO। ଠିକ୍ ଅଛି, ତ ତାର ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, କିନ୍ତୁ ତାପରେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କୁ, ଯଦି ଏ ଚ୍ୟାନେଲ୍ ପ୍ରଥମଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଆପଣମାନେ ଜାଣିଛନ୍ତି OSSC, OPSC, OSSC ଯାହା ବି ଅପଡ଼େଟ୍ ଆସେ ଆପଣଙ୍କର ଏ ଚ୍ୟାନେଲରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯାଇଥାଏ। ତା ଛଡ଼ା ଆପଣ ଆଗକୁ ଯାହା ଭେକେନ୍ସି ଆସିବ ଜାଣିପାରିବେ, ପ୍ରିପାରେସନ୍ ବି କରିପାରିବେ ଆପଣଙ୍କର। ଠିକ୍ ଅଛି, ତେବେ ଚାଲନ୍ତୁ ଟାଇମ୍କୁ ବେଶୀ ୱେଷ୍ଟ ନ କରି ଦେଖିନେବା କ'ଣ ଭେକେନ୍ସି ଅଛି। ଭେକେନ୍ସି ଆପଣ ଦେଖିପାରୁଛନ୍ତି, ଯେମିତିକି motor vehicle and additional RTO enforcement assistant work engineer group A ରହୁଛି। ଠିକ୍ ଅଛି, OTS under commerce and transport department ତରଫରୁ OPSC ୟାକୁ କାଢ଼ିଛନ୍ତି। ଠିକ୍ ଅଛି, ଅଫିସିଆଲ୍ ୱେବସାଇଟ୍ ହେଉଛି ଏଇଟା, opsc.gov.in। Form ଆପଣଙ୍କର ଆଭେଲେବୁଲ୍ ରହିବ 22/8/2023ରୁ ନେଇକି 22/9/2023, ଅର୍ଥାତ୍ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଫର୍ମଟି ପଡ଼ିପାରିବ। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଯିବା। ଭ୍ୟାକେନ୍ସି ବର୍ତ୍ତମାନ ଆପଣଙ୍କର ଯଦି କହିବି, ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଅଛି 8ଟି ଭ୍ୟାକେନ୍ସି ଅଛି। ଜେନେରାଲ 2ଟା, ଓମେନ୍ ଗୋଟେ, SC 3ଟା, ଓମେନ୍ ଗୋଟେ, SEBC 3ଟା, ଓମେନ୍ ତା ଭିତରେ ଗୋଟେ ପୋଷ୍ଟ ଅଛି। ଠିକ୍ ଅଛି, ଏଜ୍ ଲିମିଟ୍ ଯେମିତି ଆପଣମାନେ ଜାଣିଛନ୍ତି 21ରୁ 38 ମାଗୁଛି 2023 ପର୍ଯ୍ୟନ୍ତ, ତ 21ରୁ 38 ଭିତରେ ଆପଣଙ୍କର ହେଇଥିବା ଦରକାର। ତାର ଅର୍ଥ 2 ଜାନୁଆରୀ 1985 ପୂର୍ବରୁ ହେଇନଥିବ କିମ୍ବା 1 ଜାନୁଆରୀ 2002 ପରେ ଆପଣ ଡେଟ୍ ଅଫ୍ ବାର୍ଥ ହେଇନଥିବ। ଏଜ୍ ଲିମିଟ୍ ଆପଣମାନଙ୍କୁ ଯଦି SC, SEBC, Ex serviceman ହେଇଥିବେ ତ ଆପଣଙ୍କୁ 5 ବର୍ଷ ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ। ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବେ, ମଷ୍ଟ ହୋଲ୍ଡ ଡିଗ୍ରୀ କେଉଁ କେଉଁଥିରେ ଡିଗ୍ରୀ, ଅର୍ଥାତ୍ ଗ୍ରାଜୁଏସନ୍ କହିପାରିବେ କିମ୍ବା ଗୋଟେ ଆପଣଙ୍କ ବ୍ୟାଚଲର ଡିଗ୍ରୀ କହିପାରିବେ, ତ ସେଇଟା ହେଉଛି ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଇଥିବା ଦରକାର କିମ୍ବା mechanical engineering with automobile engineering as a subject, any other subject or discipline from recognized university as may be declared by the government to be equivalent to the degrees specified clause 1 and 2 ଉପରେ ଯେଉଁଟା ଅଛି ତା ବିଷୟରେ ଆପଣଙ୍କର ଇକ୍ୱିଭାଲେଣ୍ଟ ହେଉଥିବ, ଅର୍ଥାତ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଇଗଲା କିମ୍ବା mechanical engineering, automobile engineering main ଆପଣଙ୍କର। ଠିକ୍ ଅଛି, ଚାଲିଲା। Possess license to drive a transport vehicle। ଠିକ୍ ଅଛି, ଦୁଇରେ provide the candidate not possessing the valid driving license in transport vehicle shall undergo to the driving license of transport vehicle recognized heavy motor vehicle driving training school during the probation period। ସେଇ ଭିତରେ ଆପଣ ଯାଇ କରିବେ ଯଦି ନଥିବ ସେଟା। ଠିକ୍ ଅଛି, obtain the driving license, failing which his service shall be liable to be terminated। ଯଦି ନ କରିଥିବେ ଟର୍ମିନେଟ୍ କରିଦିଆଯିବ। Have knowledge in computer application, ଆପଣ ନଲେଜ୍ ଥିବା ଦରକାର। ଆପ୍ଲିକେସନ୍ ଫି ଆପଣମାନେ ଜାଣିଛନ୍ତି, ଯେମିତିକି କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ OPSC, OSSC, OSSC ଆସୁନି, ସେମିତି ଏକ୍ଜାମିନେସନ୍ ଫି କୌଣସି ନାହିଁ। ଠିକ୍ ଅଛି, ଏବେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଦେଖାଯାଇଛି, the selection of the candidate requirement post of inspector motor vehicle, additional RTO enforcement assistant work engineer shall consist of the following stages। କ'ଣ କ'ଣ ଷ୍ଟେଜେସ୍ ରହୁଛି? ରିଟିନ୍ ଏକ୍ଜାମିନେସନ୍ 150 ମାର୍କ ରହିବ, କମ୍ପ୍ୟୁଟର ସ୍କିଲ୍ 50 ମାର୍କ, ଭାଇବା ଆପଣଙ୍କର 20 ମାର୍କ ରହିବ। ଠିକ୍ ଅଛି, ନେକ୍ସଟ କଥା ଏଠି କୁହାହେଇଛି ଆପଣଙ୍କୁ, written examination shall be objective type multiple choice question, mock pattern shall be 150 mark with duration of the 3 hours, 3 ଘଣ୍ଟା ଆପଣଙ୍କୁ ମିଳିବ, ଅର୍ଥାତ୍ 180 ମିନିଟ୍ ଆପଣଙ୍କୁ ମିଳିବ 150ଟା କ୍ୱେଶ୍ଚନ୍। ଠିକ୍ ଅଛି, negative mark there is rate of 25% of assign to correct answer for every wrong response। ଠିକ୍ ଅଛି, ଅର୍ଥାତ୍ 0.25 କଟିବ। The candidate who qualifying in the written examination will be called for the skill test and computer ଆପଣଙ୍କୁ ଡକାଯିବ। ତାପରେ କହିଛି the qualifying mark for the written examination shall be 50% for UR ରଖିଦେଇଛି, ମିନିମମ୍ 50% ରଖିଲେ ଆପଣ କ୍ୱାଲିଫାଇ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। And SEBC 45, sorry general ଆଉ ଆପଣଙ୍କ SEBC ପାଇଁ 50, SC ପାଇଁ ଆପଣଙ୍କର କେତେ ଅଛି 45। ST କଥା କହିଲେନି, ST vacancy ଆପଣ ନାହିଁ କି? ST vacancy ଗୋଟେ ମିନିଟ୍ ରୁହନ୍ତୁ, UR, SC, SB, sorry ST post ନାହିଁ। ଠିକ୍ ଅଛି, ST general ପକାଇବେ, ST post ନାହିଁ ଅର୍ଥାତ୍ ସେମାନେ ଜେନେରାଲ ପକାଇବେ। ଠିକ୍ ଅଛି, ଗୋଟେ ମିନିଟ୍, ହଁ ଏତିକି କଥା ହେଇଗଲା। ତାପରେ skill test in computer qualifying nature ରହିବ। ଠିକ୍ ଅଛି, ଆଉ କ'ଣ ରହୁଛି ଆପଣ qualifying mark skill test shall be 40% of the total mark, total mark 40% ଆପଣଙ୍କର ରଖାଯିବ କ୍ୱାଲିଫାଇଂ। ଠିକ୍ ଅଛି, viva test interview shall consist 20 mark, viva ଆଉ ଇଣ୍ଟରଭ୍ୟୁରେ ଆପଣଙ୍କୁ 20 ମାର୍କସ୍ ରହିବ, ରାଇଟ୍। ହଁ, ଆଉ କିଛି ଆପଣଙ୍କ ଭିତରେ ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକରେ ହେବ, ଯଦି ଅଧିକ ଦରକାର ପଡ଼ିଲା ସେତେବେଳେ ସେଣ୍ଟର କରିବେ, ଯଦି ଅଧିକ ପିଲା ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି ଆପଣମାନଙ୍କର ପ୍ରାୟ ଏତିକି ଦେଖିଦେବା କ'ଣ ଅଛି ଇମ୍ପୋର୍ଟାନ୍ସ, ଯାହା ଥିବ ଆପଣ ଜଣାଇଦେବେ। ଠିକ୍ ଅଛି, ହଁ ଏଠି ରିଟିନ୍ ଏକ୍ଜାମିନେସନ୍ ଆପଣ ଦେଇଦେଇଛି। ଠିକ୍ ଅଛି, ରିଟିନ୍ ଏକ୍ଜାମିନେସନ୍ ଆପଣ ଦେଇଦେଲା 150ଟା କ୍ୱେଶ୍ଚନ୍, 150 ମାର୍କ, 3 ଘଣ୍ଟା ଆପଣ ଦେଇଛି। Negative rate 225% correct। ଠିକ୍ ଅଛି, ସେ କଥା ମୁଁ କହିଲି ଆପଣଙ୍କୁ। ପ୍ରାକ୍ଟିକାଲ।
ରହୁଛି ଆପଣ ନମ୍ବର କ୍ୱେଶ୍ଚନ୍ 5ଟା, 50 ମାର୍କ, ଗୋଟେ କ୍ୱେଶ୍ଚନ୍ 10 ମାର୍କ, 50ଟା। ସେଥିରେ ଆପଣ କେତେ ପରସେଣ୍ଟ? 40% ରଖିବାକୁ ପଡ଼ିବ, ଅର୍ଥାତ୍ ଆପଣମାନଙ୍କୁ 20 ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି, 20 ମାର୍କ ରଖିଲେ କ୍ୱାଲିଫାଇଂ ନେଚର୍ ଅନଲି ରହିବ। ଓ ସିଲାବସ୍ ରହୁଛି MS Word, Window, Excel, PowerPoint, MS Access, uses of internet ସବୁ ଅଛି। ଭାଇବା ବେସ୍ 20 ମାର୍କ ରହୁଛି। ଠିକ୍ ଅଛି, ଇଏ ହେଉଛି ସିଲାବସ୍। ଆପଣମାନଙ୍କର ସାଇଟ୍ରୁ ଡାଇରେକ୍ଟ ଡାଉନଲୋଡ଼ କରିନେବେ କିମ୍ବା ଆପଣ ଏଇଠୁ ବି ଏଠି ଦେଖିପାରନ୍ତି, ସ୍କ୍ରିନସଟ୍ ନେଇପାରନ୍ତି, କିମ୍ବା ମୁଁ ଏହାର PDF ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଡାଉନଲୋଡ଼ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶ। କୃଷ୍ଣାଂଶ ଗଲା ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିଛି କିମ୍ବା ଫ୍ୟୁଚର୍ ଏମିତି ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.